ବଡ଼ମ୍ବା ଦମକଳ କେନ୍ଦ୍ର ନିକଟରେ ଡକାୟତି କରିବା ପାଇଁ ଉଦ୍ୟମ କରୁଥିବା ଦୁଇ ଜଣଙ୍କୁ ଗିରଫ କରିଛି ବଡ଼ମ୍ବା ପୋଲିସ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତ୍ରିରେ ଏକ ନ୍ୟୁଜ୍ ଚ୍ୟାନେଲରେ ବୈଷୟିକ ଟିମ୍ ନିଜର କାମ ସାରି କାର୍ଯ୍ୟାଳୟ ଫେରୁଥିବା ସମୟରେ ବଡ଼ମ୍ବା ଦମକଳ କେନ୍ଦ୍ର ନିକଟରେ ଦୁଇ ଯୁବକ ତାଙ୍କ ଗାଡ଼ି ଅଟକାଇ ବନ୍ଧୁକ ଦେଖାଇ ଡକାୟତ କରି ସେମାନଙ୍କ ନିକଟରୁ 5000 ଟଙ୍କା ଛଡ଼ାଇ ନେଇଥିଲେ। ଖବର ପାଇ ବଡ଼ମ୍ବା ଥାନା ଅଧିକାରୀ ଶିବପ୍ରସାଦ ଭଦ୍ର ଏବଂ ସହଯୋଗୀମାନଙ୍କ ସହ ମିଶି ବିଭିନ୍ନ ସ୍ଥାନମାନଙ୍କରେ ଚଢ଼ାଉ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ ଏବଂ ସେମାନଙ୍କ ନିକଟରୁ ଏକ ଚୋରା ଦେଶୀ ବନ୍ଧୁକ, ଦୁଇ ରାଉଣ୍ଡ ଜୀବନ୍ତ ଗୁଳି, ଦୁଇ ଗୋଟି ମୋବାଇଲ ଫୋନ୍, ନଗଦ 5000 ଟଙ୍କା ସମେତ ଏକ ଟିଭିଏସ୍ ଆପାଚି ମୋଟର ସାଇକେଲ ଜବତ କରିଛନ୍ତି। ଦୁଇ ଗିରଫ ଅଭିଯୁକ୍ତ ହେଲେ ବଡ଼ମ୍ବା ଥାନା ଅନ୍ତର୍ଗତ କୋଟପଲା ଗ୍ରାମର ଚିତ୍ରସେନ ଓରଫ ରାକେଶ ସାହୁ ଓ ଶେଖ ମୁଜାଫର। ଖବର ପାଇ ଆଠଗଡ଼ ଉପଖଣ୍ଡ ସ୍ତରୀୟ ପୋଲିସ ଅଧିକାରୀ ରବୀନ୍ଦ୍ର କୁମାର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରିବା ସହ ଉକ୍ତ ଚୋରା ବନ୍ଧୁକ କେଉଁଠାରୁ ଆସିଲା ସେ ସମ୍ପର୍କରେ ପଚରାଉଚରା ଚାଲିଥିବା ନେଇ ସୂଚନା ଦେଇଛନ୍ତି।
ଆଜି ଆମେ ପ୍ରେସ୍ ମିଟ୍ ଡାକିଛୁ। କାଲି ଆଜ୍ଞା 10:30 ସମୟରେ ଆମର ଗିରିଜା ଶଙ୍କର ବୋଲି ସେ ଆମର ଅର୍ଗସ ନ୍ୟୁଜ୍ରେ ଟେକ୍ନିସିଆନ୍ ଅଛନ୍ତି, ସେ ଢୋଲମରା ପଟୁ ଫେରୁଥିଲେ। ତାଙ୍କର ଦୁଇ ସହଯୋଗୀ ଗୋଟେ କାରରେ ବଡ଼ମ୍ବା ଟାଉନ୍ ଦେଇକରି ଯାଉଥିଲେ, କଟକ ବିଡ଼ାନାସୀ ସେ ଯିବେ। ସେ 8:30 ସମୟ ହେବ ପ୍ରାୟ, ସେ ଆମର ଏଇ ଯେଉଁ ଫାୟାର ଷ୍ଟେସନ ବଡ଼ମ୍ବା ପାଖାପାଖି, ସେଠି ଦୁଇ ଜଣ ବ୍ୟକ୍ତି ଗୋଟେ ଧଳା ଆପାଚି ମୋଟର ସାଇକେଲ, ଯାହାର ନମ୍ବର ବି ସେମାନେ ଦେଇଛନ୍ତି, ସେଇଟାରେ ତାଙ୍କ ପଛପଟୁ ସ୍ପିଡ଼ରେ ଆସି ତାଙ୍କ ଆଗରେ ଇଣ୍ଟରସେପ୍ଟ କଲେ। ଆଗେ ରଖିକିରି ଗାଡ଼ିଟା ରଖିକିଲେ ତାଙ୍କ ଭିତରେ ଦୁଇ ଜଣ ଯାକ ସେ ଗାଡ଼ିରୁ ଓହ୍ଲେଇ ଜଣେ ପିସ୍ତଲ ଧରିଥିଲେ, ତାଙ୍କୁ କମ୍ପ୍ଲେନାଣ୍ଟକୁ ଥ୍ରେଟେନ୍ କଲେ ପଇସା ଦେବା ପାଇଁ। ଯେତେବେଳେ ସେ ରିଫ୍ୟୁଜ୍ କଲେ, ତାଙ୍କୁ ସେ ଗାଡ଼ି ଦେହରୁ ବାହାରକୁ ବାହାର ହେଲା, ତାଙ୍କୁ ଧକ୍କା ଫକ୍କା ମାରିଲେ। ତାଙ୍କ ପକେଟର ମନି ପର୍ସରେ ଥିବା 5000 ଟଙ୍କା ସେ ନେଇଗଲେ। ଯେତେବେଳେ ନେଇଯିବା ଫଳରେ ସେ ମନି ପର୍ସ ଫିଙ୍ଗିଦେଲେ ଏବଂ ଏକଥା କାହାକୁ ଯଦି ପୁଲିସକି ଇମିଡ଼ିଏଟ୍ ଜଣେଇବେ କ'ଣ ମାରିଦେବାର ଧମକ ଦେଲେ, ପିସ୍ତଲ ଶୋ କରିଥିଲେ। ଆଚ୍ଛା, ସେଇଟା ଯେତେବେଳେ ଦେଇକିରି ସେମାନେ ଇଏ କଲେ, ଇମିଡ଼ିଏଟ୍ ପଳେଇଲେ ସେମାନେ ଟୁୱାର୍ଡ଼ସ୍ ସେ ମାଣିଆବନ୍ଧ ସାଇଡ଼୍ ପଟକୁ, ଯେଉଁ ତାଙ୍କର ମୁହଁ ସେପଟେ ଥିଲା, ପଳେଇଲେ। କେସ୍ ଦେବା ପରେ ଏଇଟା ଇମିଡ଼ିଏଟଲି ଯେହେତୁ ହାଇ ଉପରେ SH ଉପରେ ହେଉଛି, ଆଉ ଗୋଟେ 8:30 ବେଳେ ବଜାର ଏରିଆ, ଏ କେସ୍ଟାକୁ ପୁଲିସ ଗୁରୁତର ସହ ନେଇଥିଲା। SP ସାହେବ କଟକ ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଥିଲା। ଗୋଟେ ଟିମ୍ ସଙ୍ଗେ ସଙ୍ଗେ ଗଢ଼ା ହେଲା। ଆମର କ୍ଲୁ ଥିଲା, ବାଇକ୍ ନମ୍ବର ସେଥିରେ ଥିଲା। ବାଇକ୍ ନମ୍ବରଟା ଆମେ ପାଇଥିଲୁ। ତାକୁ ବେସ୍ କରି ଅନ୍ୟ ଆମର ଟେକ୍ନିକାଲ ଡାଟା ଆମେ ଯାହା କଲେକ୍ସନ୍ କଲୁ, କରିକିରି ସେ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କଲେ। ରେଡ୍ ହ୍ୟାଣ୍ଡରେ ଆପ୍ରିହେଣ୍ଡ କରେ ଇନ୍ ପ୍ରେଜେନ୍ସ ଅଫ୍ ପୋଲିସ ତାଙ୍କୁ ବି ପର୍ସନାଲ ସର୍ଚ୍ଚ କରାହେଲା ଲୋକଙ୍କ ସାମ୍ନାରେ। କରାହେବା ଫଳରେ ଆମର ତାଙ୍କ ଭିତରୁ ଯିଏ ହେଉଛନ୍ତି ଗୋଟେ ଚିତ୍ରସେନ ସାହୁ, ତାଙ୍କର ବାଇକ୍ଟା ସେଇଟା ତାଙ୍କ ପାଖରୁ ଜବତ ହେଲା। 5000 ଟଙ୍କା ବି ଜବତ ହେଲା ତାଙ୍କଠୁ, ମୋବାଇଲ ସେଟ୍ ଗୋଟେ ଜବତ ହେଲା, ତାଙ୍କୁ ୟୁଜ୍ କରିଛନ୍ତି। ଅନ୍ୟ ସେ ଯେଉଁ ମୁସଲିମ ଅଛନ୍ତି ଶେଖ ମୁଜାଫର, ତାଙ୍କ ପାଖରୁ ପିସ୍ତଲଟା ୱିଥ୍ ଟୁ ଲାଇଭ୍ ଆମୁନେସନ୍ ସେଟା, ତାଙ୍କର ମୋବାଇଲ ସେଟ୍ଟା ବି ଇଏ ଜବତ ହେଇଛି। ଆଉ ଦୁଇଟା ଲାଇଭ୍ ଆମୁନେସନ୍ ଅଛି, ସେଟା ବି ଜବତ ହେଲା। ତାଙ୍କୁ ପଚାରିବା ଫଳରେ ପୁଲିସ ସେ ଏଇଟା ବନ୍ଧୁକଟା ଆକ୍ଚୁଆଲି ଆମର ଯେଉଁ ଚିତ୍ରସେନ ବାବୁ ଯିଏ ଅଛନ୍ତି ତାଙ୍କର ସେଇଟା, ସିଏ 29/7ରେ ଏଇଟା ପରଚେଜ୍ କରିଛନ୍ତି, ଯାହା ନାଁ ବି ଡିସକ୍ଲୋଜ୍ କରିଛନ୍ତି। ତା ସହିତ ପ୍ରମାଣ ଅଛି କେମିତି ପରଚେଜ୍ କରି ସେଇଟା ଆମେ ପାଇଛୁ। ଆଉ ଲାଇସେନ୍ସ ବି ତାର ନାହିଁ, ଅନଲାଇସେନ୍ସ। ସିଏ ଏଗୁଡ଼ାକ ଏଇ ନେଫାରିୟସ୍ ଆକ୍ଟିଭିଟିରେ ବ୍ୟବହାର କରିବା ପାଇଁ ମେନଲି ଇଏ କରିଛନ୍ତି, ଏକ୍ସଟର୍ସନ୍ କରିବେ, କାହାକୁ ଧମକେଇକି ରିଭେଞ୍ଜ ନେବେ, ଏଇ ଟାଇପ୍ର ମେଣ୍ଟାଲିଟି। ଲୋକାଲ ଭେରିଫିକେସନ୍ ଜଣାପଡ଼ିଲା ଯେ ଏମାନଙ୍କର ବି ରେପୁଟେସନ୍ ସେତେ ଭଲ ନାହିଁ, ଏମାନେ ବିଭିନ୍ନ ଇଏ ପ୍ରକାର ହେଉଛନ୍ତି। ତାପରେ ଲାଷ୍ଟଲି କନଫରେନ୍ସ କଲା ପରେ ଏ ଜିନିଷ ସବୁ ମିଳିଲା। ଆମେ ଯାହା ତାଙ୍କର 5000 ଟଙ୍କା ନେଇଥିଲେ କମ୍ପ୍ଲେନାଣ୍ଟର, ସେଇଟା ସିଜ୍ ହେଇଛି। ତାଙ୍କର ବାଇକ୍ ଯେଉଁ ୟୁଜ୍ କରିଛନ୍ତି ସେ ଆପାଚି ଗାଡ଼ି ସିଜ୍ ହେଇଛି। ଆଉ ଯେଉଁ ପିସ୍ତଲ ଦେଖେଇଥିଲେ ଲାଇଭ୍ ସେଇଟା ବି ସିଜ୍ ହେଇଛି ଆମର। ଆପାତତଃ ସ୍ପଷ୍ଟ ପ୍ରମାଣ ତାଙ୍କ ଭିତରେ ହେଇଛି। ଇନଭେଷ୍ଟିଗେସନ୍ ଆଉ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ଆମେ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଅଫ୍ ଏଇ ବନ୍ଧୁକ ବାବଦରେ ଚାଲିଛି। ଆଉ ଏମାନେ ଆଉ କ'ଣ କ'ଣ କେସ୍ କେଉଁଠି କ'ଣ କରୁଛନ୍ତି, ଆମର various police station under investigation ଅଛି। ଯେହେତୁ ପ୍ରମାଣ ହେଲା, ଆଜି ତାଙ୍କୁ ଆମର ଗିରଫ କରାଯାଇଛି, ଆମେ ତାଙ୍କୁ କୋର୍ଟ ଚାଲାଣ କରୁଛୁ।
କଟକ ବଡ଼ମ୍ବାରୁ ବିଜୟ କୁମାର ରାଉତଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।